ଆଜି ସେୟାର କରିବି ପପେୟା ସାଫ୍ରନ୍ କ୍ରିମ୍। ଏଇ କ୍ରିମ୍ ପିଗମେଣ୍ଟେସନ୍, ମେଲାଜମା, ଯେଉଁମାନେ ଯେଉଁ ବ୍ରାଉନ୍ ସ୍ପଟ୍ସ ହୁଏ ମୁହଁରେ, ତାକୁ ମେଲାଜମା କହନ୍ତି। ଆଉ ଏକ୍ନି ପରେ, ମାନେ ବ୍ରଣ ପରେ ଯେଉଁ ଦାଗ ରହିଯାଏ, ବ୍ରଣ ଯଦି ଆପଣଙ୍କ ସ୍କିନ୍ରେ ବହୁତ ହିଁ ହେଉଛି, ତା ସହିତ ଏମିତି ଝାଇଁଆ ପଡ଼ିଯାଇଛି, ତାମାନେ ହାଇପର ପିଗମେଣ୍ଟେସନ୍ ତାକୁ କହନ୍ତି, ଡାର୍କ ସ୍ପଟ୍ସ, ଆଉ ଯଦି ମୁହଁରେ ବହୁତ wrinkles, fine lines, anti ageing ଆପଣଙ୍କୁ ଗୋଟେ ଇଫେକ୍ଟ ଦରକାର, ଏସବୁ ଯଦି ଆପଣଙ୍କୁ ଏସବୁ ଯଦି ମୁକ୍ତି ପାଇବା ପାଇଁ ଦରକାର, ତାହେଲେ ନିହାତି ଏ କ୍ରିମ୍ ଟ୍ରାଏ କରନ୍ତୁ। ପପେୟାରେ ପାପେନ୍ ନାମକ ଗୋଟେ ଆକ୍ଟିଭ୍ ଏନ୍ଜାଇମ୍ ଅଛି, ଯିଏକି ଡେଡ୍ ସ୍କିନ୍ ସେଲ୍ସକୁ ରିମୁଭ୍ କରାଏ, ଯାହାଦ୍ୱାରା ହାଇପର ପିଗମେଣ୍ଟେସନ୍ କମ୍ ହୁଏ। ଏମିତି 15ରୁ 20ଟା ପପେୟା ନେଇଯାଆନ୍ତୁ। Rich source of vitamin A, C, E ଆଉ କେ। ଭିଟାମିନ୍ ଏ ଗୋଟେ ଆଣ୍ଟି ଏଜିଂ ଭିଟାମିନ୍ସ, ଯିଏକି ରିଙ୍କଲ୍ସ, ଫାଇନ୍ ଲାଇନ୍ସକୁ କମ୍ କରେ, କୋଲାଜେନ୍ ପ୍ରଡକ୍ସନ୍ ବଢ଼ାଇଥାଏ। ଭିଟାମିନ୍ ସି ଆଉ ଇ ଆଉ କେ ଦୁଇଟା ଯାକ ଡ୍ୟାମେଜ୍ ସେଲ୍ସକୁ ରିପେୟାର କରେ ଏବଂ କେ ମଧ୍ୟ ସ୍କିନ୍କୁ ବହୁତ ଭଲରେ ହାଇଡ୍ରେଟ୍ କରିଥାଏ। ଏବଂ ଏତେ ସାରା ଭିଟାମିନ୍ସ ଯୋଗୁଁ ଏ ସ୍କିନ୍କୁ ଗୋଟେ ଭିତରୁ ହିଁ ଏକ୍ସଲେଣ୍ଟ, ୟୁଥଫୁଲ୍ ଆଉ ଗ୍ଲୋଇଂ ଆଉ ଟୋନ୍ ସ୍କିନ୍ ମଧ୍ୟ ଦେଇଥାଏ। ଯଦି ଆପଣଙ୍କୁ ବହୁତ ସାରା ଏକ୍ନି ହେଉଛି, ଏକ୍ନି ମାର୍କସ୍ ଅଛି, ତାହେଲେ ଆପଣଙ୍କ ପାଇଁ ଏଇଟା ଗୋଟେ ବେଷ୍ଟ ଟ୍ରିଟମେଣ୍ଟ ମଧ୍ୟ କୁହାଯାଇପାରିବ। ଏଇଥିପାଇଁ ନେବା ଗୋଟେ ଚାମଚ ସୁଇଟ୍ ଆଲମଣ୍ଡ ଅଏଲ୍, ଯିଏକି ନନ୍ କମୋଡୋଜେନିକ୍, ତା ମାନେ ପୋର୍କୁ କ୍ଲଗ୍ କରେନି। ଏଥିରେ A, B, D, E ଅଛି, ଯେ ଗୋଟେ ହେଲ୍ଦି ଗ୍ଲୋ ଆଡ଼୍ କରେ ସ୍କିନ୍ ଉପରେ। ତା ସହିତ ହେଲ୍ଦି ନ୍ୟୁ ସେଲ୍କୁ ରିଜେନେରେଟ୍ କରେ। ଭିଟାମିନ୍ ବି, ଭିଟାମିନ୍ ଡି ସେଲ୍କୁ ପ୍ରୋଟେକ୍ଟ କରିଥାଏ। ତାପରେ ନେବା ତାର ଷ୍ଟାର ଇନଗ୍ରିଡ଼ିଏଣ୍ଟ, ଯେଉଁଟା ହେଲା ସାଫ୍ରାନ୍ ବା କେଶର। 12ରୁ 13ଟା ପିସ୍ ନେବା। ଏଥିରେ କ୍ୟାରୋଟିନଏଡ୍ସ ଅଛି, ଯିଏକି କ୍ରୋସିନ୍ ଆଉ କ୍ରୋସିଟିନ୍ ନାମକ ଦୁଇଟା ଆକ୍ଟିଭ୍ କମ୍ପାଉଣ୍ଡ। ଏକ୍ସଲେଣ୍ଟ ମାନେ ଏକ୍ସଲେଣ୍ଟ ପୁରା ପିଗମେଣ୍ଟେସନ୍ ରିମୁଭାଲ୍ ପାଇଁ। ତା ସହିତ ବହୁତ ହାଇ ଆମାଉଣ୍ଟର ଭିଟାମିନ୍ ସି ଅଛି, ତାମାନେ 135% 100 ଗ୍ରାମ ବେସିସ୍ରେ ମୁଁ କହୁଛି। ତା ସହିତ କ୍ୟାରୋଟିନଏଡ୍ସ, ଫ୍ଲାଭୋନଏଡ୍ସ, ଭିଟାମିନ୍ ଏ, ବି ଏସବୁର କମ୍ବିନେସନ୍ ଯୋଗୁଁ କେଶର ବା ସାଫ୍ରନ୍ ସ୍କିନ୍ ପାଇଁ ଏକ୍ସଟ୍ରିମଲି ଭଲ। ଭିଟାମିନ୍ ଏ ଗୋଟେ ଆଣ୍ଟି ଏଜିଂ ଭିଟାମିନ୍ସ। ତାପରେ ଭିଟାମିନ୍ ବି ଯେଉଁ ଅଛି, ତାକୁ ଆମର ହେଲ୍ପ କରିଥାଏ ସେଲ୍କୁ ଗ୍ରୋଥ୍ କରିବାରେ, ତାମାନେ ଆମର ନୂଆ ସେଲ୍ ରିଜେନେରେଟ୍ ହୁଏ। ଆଲମଣ୍ଡ ଅଏଲ୍ରେ 12ରୁ 13ଟା ସାଫ୍ରନ୍ ପିସ୍ ଏମିତି ସୋକ୍ ହେବା ପାଇଁ ଛାଡ଼ିଦେବା। ତାପରେ ନେବା ନେକ୍ସଟ ଇନଗ୍ରିଡ଼ିଏଣ୍ଟ, ଯେଉଁଟାକି ହେଲା ଗୋଟେ ଲେମ୍ବୁ। ଏଥିରେ ଆମେ ଲେମନ୍ ଜେଷ୍ଟ ନେବା, ତାମାନେ ଲେମ୍ବୁ ଚୋପାର ହ୍ୱାଇଟ୍ ପାର୍ଟ ବିଲକୁଲ ବି ନେବାନି, କେବଳ ତାର ୟେଲୋ ପାର୍ଟଟାକୁ ଏମିତି ଗ୍ରେଟ୍ କରିକି ନେବା। ଗ୍ରେଟିଂ ପରେ ଯେଉଁଟା ମିଳେ, ତାକୁ ଲେମନ୍ ଜେଷ୍ଟ କୁହାଯାଏ। ଏଥିରେ ଭିଟାମିନ୍ ସି 9% ଡେଲି ରିକ୍ୱାରମେଣ୍ଟରେ ଅଛି, ମାନେ ଗୋଟେ ସ୍ପୁନ୍ ଲେମନ୍ ଜେଷ୍ଟରୁ ଆମକୁ ଡେଲି ଭିଟାମିନ୍ ସିର ପରସେଣ୍ଟେଜ୍ 9% ଡେଲି ମିଳିଯାଏ। ଏମିତି ଗୋଟେ ଚାମଚ ଲେମନ୍ ଜେଷ୍ଟ ନେବା ବା ଲେମ୍ବୁର ଚୋପାକୁ ଗ୍ରେଟ୍ କରିକି ନେବା। ତାପରେ ନେବା ହାଫ୍ ସ୍ପୁନ୍ ୱାଇଲ୍ଡ ଟର୍ମେରିକ୍ ବା କସ୍ମେଟିକ୍ ହଳଦୀ। ଏଥିରେ କର୍କ୍ୟୁମିନ୍ ନାମକ ଗୋଟେ କେମିକାଲ କମ୍ପାଉଣ୍ଡ ଅଛି, ଯିଏ କୋଲାଜେନ୍କୁ ବଢ଼େଇଥାଏ ଏବଂ ଡ୍ୟାମେଜ୍ ସେଲ୍କୁ ପ୍ରୋଟେକ୍ଟ କରେ। ତାପରେ ଆମେ ଯେଉଁ କଟା ହେଇଯାଇଥିବା ପପାୟା, ତା ସହିତ ଆଡ଼୍ କରିବା ଆମର ଯାହା ବି ଇନଗ୍ରିଡ଼ିଏଣ୍ଟ ଅଛି, ଲେମନ୍ ଜେଷ୍ଟ, ତାପରେ ଆଡ଼୍ କରିବା ଆମର ହଳଦୀ। ଏସବୁକୁ ଭଲରେ ଗ୍ରାଇଣ୍ଡିଙ୍ଗ କରିନିଅନ୍ତୁ। ପାଣି ଟୋଟାଲି ଆଡ଼୍ କରିବେନି, ଏମିତି ହିଁ ଗ୍ରାଇଣ୍ଡିଙ୍ଗ କରିବେ। ଏଇଟା ବହୁତ ଭଲରେ ଏମିତି ଗ୍ରାଇଣ୍ଡିଙ୍ଗ ପେଷ୍ଟ ବନିଯିବ। ତାପରେ ଆମେ ଯେଉଁ ଅଏଲ୍ ସୋକ୍ କରି ରଖିଥିଲେ, ଆଲମଣ୍ଡ ଅଏଲ୍ରେ କେଶର ଯେଉଁ ସୋକ୍ କରିକି ରଖିଥିଲେ, ସେ ସୋକ୍ଡ ଅଏଲ୍ରେ ଆମେ ଆଡ଼୍ କରିବା ଆମର ଯେଉଁ ଗ୍ରାଇଣ୍ଡିଙ୍ଗ ପେଷ୍ଟ। ୟାକୁ ବହୁତ ଭଲରେ ମିକ୍ସ କରିନିଅନ୍ତୁ। ମିକ୍ସ କରିସାରିଲା ପରେ ଆଉ ଗୋଟେ ନେକ୍ସଟ ଇନଗ୍ରିଡ଼ିଏଣ୍ଟ ମୁଁ ଆଡ଼୍ କରିବି। ମୁଁ ଫାଷ୍ଟ କହିଦେଉଛି, ଏଠି ଆମର ଯେଉଁ ଟର୍ମେରିକ୍ ନେଇଛନ୍ତି, ଏଇ ଯେଉଁ ହଳଦୀ ନେଇଛନ୍ତି, ଆପଣ କିଚେନ୍ ହଳଦୀ ବିଲକୁଲ ବି ଏଠି ୟୁଜ୍ କରିବେନି। ଯଦି ଘରେ ଆପଣ ହୋମମେଡ଼୍ ପିସା ଭଳିଆ ହଳଦୀ ଅଛି, ତାକୁ ଡେଫିନେଟଲି ଆଡ଼୍ କରନ୍ତୁ ଏଥିରେ, ଯଦି ଆପଣଙ୍କ ପାଖରେ କସ୍ମେଟିକ୍ ହଳଦୀ ନାହିଁ। ତାପରେ ନେବା half lemon juice. Lemon juice ବହୁତ ଏକ୍ସଟ୍ରିମଲି ଭଲ କମ୍ବିନେସନ୍ ଗୋଟେ ୟା ସହିତ, ଡେଫିନେଟଲି ୟାରି ସହିତ, କାରଣ ଏଥିରେ ଆମେ ନେଇଛନ୍ତି କେଶର, ତା ସହିତ ଆଲମଣ୍ଡ ଅଏଲ୍ ଆଉ ହଳଦୀ, ପପାୟା ଆଉ ଆମେ ଏବେ ଯେଉଁ ଆଡ଼୍ କଲେ ଲେମନ୍ ଜୁସ୍, ଏସବୁର କମ୍ବିନେସନ୍ ଆପଣଙ୍କର ଏକ୍ସଟ୍ରିମଲି ବହୁତ ହିଁ ଭଲ କ୍ରିମ୍ ଗୋଟେ ଏଇଟା। ଆଉ ଯଦି ଆପଣ ଏଇ କ୍ରିମ୍କୁ ଡେଲି ୟୁଜ୍ କରୁଛନ୍ତି, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଏଇ କେଶର ମୁଁ ଯେଉଁ ୟୁଜ୍ କରିଛି, ବହୁତ ଭଲ କ୍ୱାଲିଟିର କେଶର, କାରଣ ବଜାରରେ ବହୁତ ବେଳେବେଳେ ବହୁତ ଚିପ୍ କ୍ୱାଲିଟିର କେଶର ମଧ୍ୟ ମିଳିଥାଏ, ସେଥିରେ ଆପଣଙ୍କୁ ଏତେ ଭଲ ରେଜଲ୍ଟ ମିଳିବନି। ମୁଁ ଗୋଟେ ବହୁତ ଭଲ କ୍ୱାଲିଟିର କେଶର ୟୁଜ୍ କରିଛି। ତ ଆପଣ ଭଲ କ୍ୱାଲିଟିର କେଶର ନିହାତି ୟୁଜ୍ କରନ୍ତୁ, ତାହେଲେ ଆପଣଙ୍କୁ ବହୁତ ହିଁ ଭଲ ରେଜଲ୍ଟ ମିଳିବ। ଏଇ ପପାୟା ସାଫ୍ରନ୍ କ୍ରିମ୍ ସବୁ ପ୍ରକାର ସ୍କିନ୍ ପାଇଁ ସୁଇଟେବୁଲ୍, କାରଣ almond oil non comedogenic oil ଗୋଟେ। ତ ଆପଣଙ୍କର ସ୍କିନ୍ ଯେତେ ବି ପ୍ରକାର ସେନ୍ସିଟିଭ୍ ହଉ, ଡ୍ରାଏ ହଉ, ଯାହା ବି ଆପଣ ୟୁଜ୍ କରିବେ, ଯଦି ବହୁତ ହିଁ ସେନ୍ସିଟିଭ୍ ସ୍କିନ୍, ତାହେଲେ ଲେମନ୍ ଜୁସ୍ ସେଥିରେ ଆଡ଼୍ କରିବେନି। ତା ଜାଗାରେ ଆପଣ ହନି ଆଡ଼୍ କରିବେ କିମ୍ବା ଲେମନ୍ ଜେଷ୍ଟ ଯଦି ଆପଣଙ୍କୁ ସୁଟ୍ କରୁନି କି ଲେମନ୍ ଜୁସ୍ ଯଦି ସୁଟ୍ କରୁନି, ତାହେଲେ ଏଇ ଦୁଇଟାକୁ ଛାଡ଼ିଦେଇ ଆପଣ ତା ଜାଗାରେ ହନି ବା ମହୁ ଆଡ଼୍ କରିବେ। ଆଉ ଡେଲି ରାତିରେ ଟିକେ କ୍ରିମ୍ ନେଇକି ତାକୁ ବହୁତ ଭଲରେ ମସାଜ କରନ୍ତୁ ଏବଂ ରାତି ସାରା ମୁହଁରେ ଲଗେଇକି ରଖନ୍ତୁ। ସକାଳେ ଉଠିକି ଧୋଇ ନେବେ। ତାପରେ ଦେଖିବେ 15ରୁ 20 ଦିନ ପରେ ଆପଣଙ୍କ ସ୍କିନ୍ର ହେଲ୍ଥ, କ୍ୱାଲିଟି, ଟେକ୍ସଚର। ଯଦି ୟା ସହିତ ଆପଣ ଭିଟାମିନ୍ ସି ଯେଉଁ ଜେଲ୍ ମୁଁ ବନେଇବା ଶିଖେଇଛି, ସେଥିରେ ଯଦି ୟୁଜ୍ କରୁଛନ୍ତି ଦୁଇଟା ଯାକ, ଆପଣଙ୍କ ସ୍କିନ୍ର ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ ଆଉ ଲାଇକ୍ ଡେଫିନେଟଲି କରନ୍ତୁ, ସେୟାର ବି କରନ୍ତୁ।